ପଚାରୁଛି, ସେ ବାସ୍ତବ ସାମଲକୁ ଏ ପାର୍ଟିକୁ ଇନଭାଇଟ୍ କିଏ କରିଛି? ହଁ, ମୁଁ ପଚାରୁଛି, ସେ ବାସ୍ତବ ସାମଲକୁ ଏ ପାର୍ଟିକୁ କିଏ ଇନଭାଇଟ୍ କରିଛି?
ମୁଁ ଇନଭାଇଟ୍ କରିଛି।
ସୁମନ, ତମେ ସବୁ ଜାଣି ଶୁଣି ଏମିତି କରିବା ନା? ଆରେ ସେ ଯଦି କହୁ କହୁ ସବୁ ସତ କଥା କହିଦିଏ, ତାହେଲେ ମୋ ପ୍ରେଷ୍ଟିଜ ରହିବ ତ?
ମୋ ସାଙ୍ଗ ଉପରେ ମୋର ବିଶ୍ୱାସ ଅଛି। ସେ ଯାହା ବି କହିବ ଆମ ଭଲ ପାଇଁ କହିବ।
ସୁମନ, ତମେ ମତେ ମେଣ୍ଟାଲି ଡିପ୍ରେସ କରୁଛ। ମୁଁ ଯାଉଛି ଏବେ ସେ ଇଡିୟଟଟାକୁ ଧକ୍କା ମାରି ବାହାର କରିଦେବି।
ବାବା, ତମେ ବ୍ୟସ୍ତ ହୁଅନି। ସେ ନନସେନ୍ସର ଯଦି କିଛି ବି ଏପଟ ସେପଟ କଥା କହିଲା, ତାହେଲେ ଜୋତା ମାରି ତା ମୁହଁ ଭାଙ୍ଗିଦେବି।
ମୁଁ ତୋତେ ସଫା ସଫା କହିଦଉଛି ସେଲିନା, ସେ ଇଡିୟଟଟା ଯଦି କଥା ଏପଟ ସେପଟ କର, ସିଧା ହାଣିଦେବି ଆଉ ତା ଡେଡ୍ ବଡିଟାକୁ ତା ଘରକୁ ପାର୍ସଲ କରିଦେବି।
ଏ ସାଙ୍ଗ, ଆରେ ବାହାରେ ଠିଆ ହେଲୁ କାହିଁକି? ଭିତରକୁ ଆ।
ରାଇଟର ବହି ଲେଖୁଛନ୍ତି, ଟିକେ ଅଧିକା କରିଦଉଛନ୍ତି। ଏମିତି ଘଟଣା କ'ଣ ହେଇପାରେ ସମାଜରେ? ହେଇପାରେ?
ଏ ସାଙ୍ଗ, ଆଜି ମୁଁ ଖୁସି, ବହୁତ ଖୁସି। ଏ ଖୁସିର ମାଳ ଦେଖି ସାରିବା ପରେ ତତେ ମୁଁ କଣ ଉପହାର ଦେବି, ଖାଲି ସେଇ କଥା ଭାବୁଛି।
ଆରେ ଉପହାର ଦେବା କଣ ଦରକାର? ମୋ କଥା ରଖି ଆସିଛୁ, ସେଇଟା ତ ମୋ ପାଇଁ ବଡ଼ ଉପହାର।
ମୁଁ ଜାଣିଛି।
ଏଇଟା କେମିତି ହବ? ହଁ? ତତେ ଉପହାର ନଦେଲେ ବନ୍ଧୁ ପତ୍ନୀ ପାଖରେ ମୁଁ ଛୋଟ ହେଇଯିବିନି।
ଏଇ! ଶୀଘ୍ର ଏଠୁ ପଳେଇ ଯା।
କହ ସାଙ୍ଗ।
ପଳେଇ ଯା କହୁଛି।
ତୋର ଅନ୍ତର୍ଦାହ କଥା ମନ ଖୋଲି କହ।
ଆରେ ମୋର ଅନ୍ତର୍ଦାହ ପରେ କିଛି ନାହିଁ। ସତ କହୁଛି, ମୁଁ ଆଜି ଖୁସି, ବହୁତ ଖୁସି। ତ ସେ ଖୁସିର ଭାବାବେଗକୁ କେମିତି ପ୍ରେଜେଣ୍ଟ କରିବି, ମୁଁ ଖାଲି ସେଇ କଥା ଭାବୁଛି।
ନା, ଭାବିବା କିଛି ଦରକାର ନାହିଁ। ତୋ ମନକୁ ଯାହା ଆସୁଛି ତାହା କହ। Speak out, be open.
ଆଜି ମୋ ସ୍ତ୍ରୀ ସେଲିନା ମାନସିଂଙ୍କ ରିଙ୍ଗ ସେରିମୋନି।
ବାସ୍ତବ you?
Selina!
ସାଙ୍ଗ, ତୋ ସେରିମନିରେ ତୋ ପାଇଁ ଗୋଟେ ଛୋଟିଆ ଉପହାର ଆଣିଛି। ଆଶା କରୁଛି ତୁ ନିଶ୍ଚୟ ଗ୍ରହଣ କରିବୁ। ନେ, ନେ ଉପହାର।
ଏ ନନସେନ୍ସ! ମତେ କହୁଛି ଭଲରେ ଭଲରେ ଏଠୁ ପଳେଇ ଯା। ବାହାର ଏଠୁ।
ସେଲିନା! ବାସ୍ତବ ମୋ ସାଙ୍ଗ, ମୋ ସାଙ୍ଗକୁ ଅପମାନ ଦେବାକୁ ଚେଷ୍ଟା କରନି ପ୍ଲିଜ।
ସୁମନ, ମୋ ପ୍ରେଷ୍ଟିଜ ଚାଲିଯିବ।
କଣ କହିଲା? ପ୍ରେଷ୍ଟିଜ? ସ୍ୱାମୀ ପରିତ୍ୟକ୍ତା ନାରୀକୁ ମୁଁ ବିବାହ କରିବି, ମୋ ପ୍ରେଷ୍ଟିଜ ଚାଲିଯିବନି? ତୋ ଅନ୍ତର୍ଦାହ କଥା ମନ ଖୋଲି କହ।
କହୁଛି, ମୋ ସ୍ତ୍ରୀ ସେଲିନା ମାନସିଂ ମୋତେ ଛାଡ଼ପତ୍ର ଦେବା ପାଇଁ କୋର୍ଟରେ ପିଟିସନ ନୋଟିସ୍ ଦାୟର କରିଥିଲେ। କୋର୍ଟ ଅର୍ଡର କରିଥିଲା, ସେଥିରେ ମୁଁ ଦସ୍ତଖତ କରିଥାନ୍ତି, ମାତ୍ର ମୁଁ ଦସ୍ତଖତ କରିନଥିଲି। ମୁଁ ଜାଣିଛି ଗୋଟାଏ ଦସ୍ତଖତ କେବେ ସ୍ୱାମୀ ସ୍ତ୍ରୀକି ଅଲଗା କରିପାରିବନି, ଅଲଗା କରେ ମନ। ଆଜି ମନ ଭାଙ୍ଗିଗଲା ତ ମୋ ସ୍ତ୍ରୀକି ଛାଡ଼ପତ୍ର ଦେବା ପାଇଁ ଆଜି ତାଙ୍କ ରିଙ୍ଗ ସେରିମନିରେ ମୁଁ ଡିଭୋର୍ସ କାର୍ଡ ବାଣ୍ଟିବାକୁ ଆସିଛି। ଏ ଡିଭୋର୍ସ କାର୍ଡ ବାଣ୍ଟି ମୁଁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହେଁ, ମୋ ସ୍ତ୍ରୀ ସେଲିନା ମାନସିଂ ସହିତ ମୋର ଆଉ କିଛି ବି ସମ୍ପର୍କ ନାହିଁ।
ନାଇଁ, ମିଛ। ଏସବୁ କଥା ମିଛ, ମନଗଢ଼ା। ଏଇ ଅହଙ୍କାରୀ ଭଉଣୀ ନିଜ ଖୁସି ପାଇଁ, ନିଜ ସୁଖ ପାଇଁ ମୋ ଭିଣେଇକି ବାଧ୍ୟ କରୁଛି ଡିଭୋର୍ସ କରିବାକୁ। ଆଉ ଏଇ ସୁମନ ବାବୁ ଟଙ୍କା ଲୋଭରେ ମୋ ଭଉଣୀକୁ ବାହା ହେଇଛି, ମୋ ପ୍ରେମକୁ ଧୋକା ଦେଇକି।
ସୁମନ ତୋତେ ଧୋକା ଦେଇନି, ବରଂ ତୁ ସୁମନକୁ ଧୋକା ଦେଇଛୁ। ଆମ ଦି ଜଣଙ୍କ ପ୍ରେମ ସେଲିନାକୁ ଧୋକା ଦେଇଛି, ତେଣୁ ଛାଡ଼ପତ୍ର ଦେବା ପାଇଁ ମତେ ବାଧ୍ୟ ହେଲା।
ନିଜ ସ୍ତ୍ରୀର ପାପ କର୍ମ ଲୁଚାଇବା ପାଇଁ ଚେଷ୍ଟା କରନି କହୁଛେ।
ଏକଦମ ଚୁପ୍। ସେଲିନା ବିରୁଦ୍ଧରେ ପଦଟେ ମୁଁ ଶୁଣିବାକୁ ଚାହେଁନି। କେବଳ ତୋରି ପାଇଁ, ତୋରି ପାଇଁ ମୋ ସାଙ୍ଗ ମତେ ଭୁଲ ବୁଝିଲା। କେବଳ ତୋ ମୋ ପ୍ରେମ ସମ୍ପର୍କ ପାଇଁ ମୋ ସ୍ତ୍ରୀ ମତେ ଛାଡ଼ପତ୍ର ଦେବାକୁ ବାଧ୍ୟ ହେଇଛି।
ହେ, କଣ କହିଲ? ତମର ମୋର ପ୍ରେମ ସମ୍ପର୍କ ଅଛି?
ଖାଲି ପ୍ରେମ ସମ୍ପର୍କ ନୁହେଁ, ତୋ ମୋ ଭିତରେ ଦୈହିକ ସମ୍ପର୍କ ଅଛି।
ଆରେ ସୁଧା ବନ୍ଦ କର କହୁଛି। ମତେ ଶୁଣିବାକୁ କଷ୍ଟ ଲାଗୁଛି ଭାଇ, ବହୁତ କଷ୍ଟ ଲାଗୁଛି। ତମେ ତ ହାତ ଯୋଡୁଛି।
ଓଡ଼ିଆ ଘର ପରମ୍ପରା କଥା, ଜଗନ୍ନାଥ ସଂସ୍କୃତିର ଗାଥା କେବେ ପଢିଛୁ? କେବେ ଶୁଣିଛୁ? କେବେ ଦେଖିଛୁ? ବାହା ନ ହୋଇ କିଏ ମଥାରେ ସିନ୍ଦୁର ପିନ୍ଧେ? ସ୍ୱାମୀ ନଥାଇ କିଏ ଛୁଆର ମା ହୁଏ? କେବଳ ତୋରି ପାଇଁ, ତୋରି ପାଇଁ ମୋ ସାଙ୍ଗ ମତେ ଆଜି ଭୁଲ ବୁଝିଲା। ଆଉ ସବୁ ଭୁଲ ବୁଝାମଣାର ଆଜି ଏଇଠି ସମାଧାନ ହବ। ଏ ସାଙ୍ଗ।
ଉପହାର ଗ୍ରହଣ କର। ଏ
କାର୍ଡ କି କାର୍ଡ?
Divorce card.
ମାନେ?
ଏ ଡିଭୋର୍ସ କାର୍ଡ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି ଯେ ମୋ ସ୍ତ୍ରୀ ସେଲିନା ମାନସିଂ ସହିତ ମୋର କିଛି ବି ସମ୍ପର୍କ ନାହିଁ। ସେଲିନା ମାନସିଂ ମୋ ବନ୍ଧୁ ପତ୍ନୀ, ମୋ ବାନ୍ଧବୀ। ଏ ସାଙ୍ଗ, ଏ ଡିଭୋର୍ସ କାର୍ଡ।
ସାଙ୍ଗ, ତୁ ମତେ ଏମିତି ଗୋଟେ ଉପହାର ଦେଇଦେଲୁ ଯେ ନା ମୁଁ ତାକୁ ଫୋପାଡ଼ି ପାରୁଛି, ନା ମୁଁ ତାକୁ ସାଇତି ରଖିପାରୁଛି। ଏ ସାଙ୍ଗ, ଦେଖ ଦେଖ ଦେଖ, ଗୋଟାଏ ପଟରେ ତୁ ଆଉ ଗୋଟାଏ ପଟରେ ମୁଁ। ତୋ ପାଖରେ ଶବ୍ଦ ଗୁଡ଼ାକୁ ଏମିତି ଲେଖିଦେଇଛି ଯେ ମୋ ପାଖରେ ଲେଖିବା ପାଇଁ କିଛି ବି ଶବ୍ଦ ନାହିଁ। କଣ ଲେଖିବି, କଣ ସାଙ୍ଗ? ପ୍ରେମ ପ୍ରତାରଣାର କଥା, ଜୀବନ ଯାତନା କଥା, ନା ପ୍ରତିଛବିର ପ୍ରତିଧ୍ୱନିର କଥା? କହ ସାଙ୍ଗ, ଆରେ କହ।
ହାରି ଯାଇଥିବା ଲୋକର କି ଅଛି, ଜିଲେ ଜିଲା ନହେଲେ ନାହିଁ। ଗୋଟିଏ କାହାଣୀ କହିବାର ଥିଲା, ଶୁଣିଲେ ଶୁଣିଲା, ନହେଲେ ନାହିଁ।
ସାଙ୍ଗ।
ଏଇ ଜୀବନ ବାଟରେ
କରି ମୋ ସୁମନ ମଦରେ ବିଷ ମିଶେଇ ତାକୁ ମାରିଦେବାକୁ ବସିଥିଲ।
ନାଇଁ, ଆପଣ ଏମିତି କଣ କହୁଛନ୍ତି? ସୁମନ ମୋ ସାଙ୍ଗ, ମୋ ଜୀବନକୁ ତାକୁ ଅଧିକ ଭଲ ପାଏ। ତା ମତରେ ବିଷ ମିଶେଇ ମୁଁ ତାକୁ ମାରିଦେବି, ଆପଣ ଏକଥା କହିପାରୁଛନ୍ତି କେମିତି?
ତାହେଲେ କହ, ମୋ ସୁମନ ମଦରେ କିଏ ବିଷ ମିଶାଇଛି?
ସେ ବିଷ ବିଷୟରେ ମୁଁ କିଛି ବି ଜାଣିନି।
କହ, ମୋ ସୁମନ ମଦରେ କିଏ ବିଷ ମିଶାଇଛି?
ଆପଣ ମୋ ଉପରେ ଭରସା
କହ।
ସତ କହୁଛି, ଏ ଘଟଣା ବିଷୟରେ ମୁଁ କିଛି
କହ, ମୋ ସୁମନ ମଦରେ କିଏ ବିଷ ମିଶାଇଛି? ଆବେ କହ ବେ।
ସୁମନ ମଦରେ ମୁଁ ବିଷ ମିଶାଇଛି। ମୋ ପ୍ରେମକୁ ଧୋକା ଦେଇ ମୋ ଭଉଣୀକୁ ବାହା ହେଇଗଲା ବୋଲି ସେଇ ରାଗରେ ମୁଁ ସୁମନ ମଦରେ ବିଷ ମିଶାଇଛି।
ଅଲକ୍ଷଣୀ, ଚରିତ୍ରହୀନ ଲେଙ୍ଗେଇ, ତୁ ମୋ ସୁମନ
ମିଛ କହୁଛି। ମୋ ସ୍ତ୍ରୀ ସୁମନ ବାହା ହେଇଗଲା ବୋଲି ତା ମତରେ ମୁଁ ବିଷ ଏଇ, ତୁମେ ମିଛ କହୁଛ।
ଭାଇ, ତମେ ମିଛ କହୁଛ।
ଆରେ, ତୁମେ ମିଛ
ଭାଇ, ତମେ ମିଛ କହୁଛ।
ଏଇ ଦୂର! ଯଦି ମୋ ସୁମନର ଜୁଇ ଜଳେ, ତାହେଲେ ତମ ଦିଟାକୁ ଜିଅନ୍ତା ବାନ୍ଧି ସେଇ ଜୁଇରେ ପକାଇଦେବି।
କଣ ଦରକାର ଥିଲା ଏଠିକି ଆସିବା? ମୁଁ ମନା କରୁଛି, କଣ ଦରକାର ଥିଲା ଏଠିକି ଆସିବା? ଏଠିକି ଆସିକି ଏମିତି ନାଟକ କରିବା?
ଆସିବାଟା ମୋ ପାଇଁ ଯେତିକି ଦରକାର ନଥିଲା, ବେଶୀ ଦରକାର ଥିଲା ତୋ ପାଇଁ।
ଭାଇ, କଣ କହିବାକୁ ଚାହୁଁଛ ମତେ?
ଭସା ବାଦଲକୁ ଭରସା ନାହିଁ, ତଥାପି ପାହାଡ଼ ରହିଛି ଚାହିଁ। ଭସା ବାଦଲ ଆସିବ, ପାହାଡ଼ ଛାତିରେ ବାଡ଼େଇ ହବ, ବର୍ଷା ହବ, ଋତୁ ପରିବର୍ତ୍ତନ ହବ, ଶ୍ରାବଣ ଋତୁ ସବୁଜିମା ଲହରୀ ଭାଙ୍ଗିବ। ହେଲେ ଏବେ ଚାରିଆଡ଼େ ଖାଲି ଡହ ଡହ ଖରା।
ଭାଇ, ତମ ସ୍ତ୍ରୀ ତୁମକୁ ଧୋକା ଦେଇ ଆଉ ଜଣଙ୍କ ହାତ ଧରି ଚାଲିଗଲା, ତୁମେ ହସୁଛ ଭାଇ?
ତୋ ପ୍ରେମିକ ତୋତେ ଧୋକା ଦେଇ ଆଉ ଜଣଙ୍କ ହାତ ଧରି ଚାଲିଗଲା, ତତେ କଣ କଷ୍ଟ ହଉନି?
ସବୁ ସରିଗଲା ଭାଇ, ସବୁ କିଛି ମୋର ସରିଗଲା। ମୋ ସ୍ୱପ୍ନର କୋଣାର୍କ ଭାଙ୍ଗି ଖଣ୍ଡ ଖଣ୍ଡ ହେଇଗଲା, ଭଗ୍ନାସୁର ଏଡ଼େ ତେଡ଼େ ଛିଟକି ହେଇକି ପଡୁଛି।
ଅନୁଭବ କର, ଛାତିକି ଆଘାତ ଲାଗିଲେ କେମିତି ଯନ୍ତ୍ରଣା ହୁଏ। ଖସିଗଲା ପାଦ ଆଉ କେବେ ପଛକୁ ଫେରେନି।
ମୁଁ କଣ କରିପାରିବି? ମୁଁ ଏବେ କଣ କରିପାରିବି?
ରାସ୍ତା ପରିଷ୍କାର, ଛକ ନାହିଁ କି ମୋଡ଼ ନାହିଁ, ତୋ ବାଟ ଧରି ତୁ ଚାଲି ଯା।
ଅଧା ରାସ୍ତାରେ ବାଟରେ ହାତ ଛାଡ଼ି ମୁଁ କୁଆଡ଼େ ଚାଲିଯିବି କହୁଛି?
ଦରକାର ନାହିଁ, ଦରକାର ନାହିଁ କାହାରି ହାତ। ମୋ ନିଜ ସବୁକୁ ନିଜ କାନ୍ଧରେ ବୋହି ମୁଁ ମଶାଣି ପର୍ଯ୍ୟନ୍ତ ଯାଇପାରିବି। ଚାଲି ଯା କହୁଛି। ସୁମନ ତୋତେ
ନାଇଁ ଭାଇ, ରାଣ ଅଛନ୍ତି, ମୋ ସହାୟକ କରିବ। ମୁଁ ଚାଲିଛି, ମୁଁ ଚାଲି ଯାଉଛି, ମୁଁ ଆସିବିନି ତମ ପାଖକୁ, ମୁଁ ଚାଲି ଯାଉଛି ଭାଇ। ଭାଇ, ମୁଁ ଯାଇପାରିବିନି ଭାଇ, ମୋ ପୁଅ ପାଖକୁ ମୁଁ ଫେରିଛି, ମୁଁ ଯାଇପାରିବିନି ଭାଇ, ମୋ ପୁଅ ପାଖକୁ ମୁଁ ଫେରିଛି।
ମୋ ପୁଅ ପାଖକୁ ଯାଇପାରିବିନି, ମୋ ପାଖକୁ ଯାଇପାରିବିନି, ଯାଇପାରିବି ମୋ ପୁଅ ପାଖକୁ।
ମନା କରନି ଭାଇ, ଯାହା ପାଇଁ ମୁଁ ସବୁ କିଛି ତ୍ୟାଗ କରିଦେଲି, ଯାହା ପାଇଁ ମୋ ଜୀବନଟାକୁ ମୁଁ ବର୍ବାଦ କରିଦେଇଛି, ମତେ ତା ପାଖକୁ ଯିବା ପାଇଁ ମନା କରନି ଭାଇ, ମତେ ତା ପାଖକୁ ଯିବାକୁ ଦିଅ, ମୁଁ ତମ ଗୋଡ଼ ତଳେ ପଡୁଛି।
ସୀତା।